ଗରଦପୁର ବ୍ଲକ୍ ବନ୍ତଳା ପଞ୍ଚାୟତରେ ସମାଜସେବୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପତିଙ୍କ ଦ୍ୱାରା ଅଗଷ୍ଟ 15 ପାଳନ ଓ ପତାକା ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖଦି ବୋର୍ଡର ଅଧ୍ୟକ୍ଷ ଶ୍ରୀ ତେଜେଶ୍ୱର ପରିଡ଼ା ଅଧ୍ୟକ୍ଷତା କରିଥିଲେ।
ସେମିତି କରନ୍ତୁ। ଆଜି ବିଶେଷ କରିକି ଆମର ମହିଳା ସମାଜସେବୀ ଲକ୍ଷ୍ମୀପ୍ରିୟା ପତି ମ୍ୟାଡ଼ାମକୁ, ଭଉଣୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ମୋତେ ଏଇଠିକି ଆମନ୍ତ୍ରିତ କରିଥିବାରୁ। ଏବଂ ବିଶେଷ କରିକି ମୋର ଆଜି ସକାଳେ ଭିତରକନିକା ଯିବାର ଥିଲା। ଭିତରକନିକା ଆପଣମାନେ ଜାଣିଛନ୍ତି, ଆମର ଯେଉଁଟା ରାଜନଗରରେ ଯେଉଁ ଭିତରକନିକା ପୁରା ପୃଥିବୀ ପ୍ରସିଦ୍ଧ, ସେଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା। ମୋତେ ଯେତେବେଳେ ମ୍ୟାଡ଼ାମ୍ କହିଲେ, ମୁଁ କହିଲି ନାଇଁ, ମୁଁ ଏଇଠିକି ଯିବି, ସେଠିକି ମୁଁ ଯିବି ନାହିଁ। ଏବେ ପୁଣି ଏଠୁ ଯିବି ଢେଙ୍କାନାଳ, ସେଠି ମୋର ଗୋଟେ କାର୍ଯ୍ୟକ୍ରମ ଅଛି। ମୁଁ କିନ୍ତୁ ଏଠିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଯେତେବେଳେ ପ୍ରତ୍ୟେକ ବର୍ଷ ବିଭିନ୍ନ ଜାଗାରେ ସ୍ୱାଧୀନତା ଦିବସ ପାଳନ କରୁଛୁ, ଜାନୁଆରୀ 26ରେ ଆମେ ଜନରାଜ୍ୟ ଦିବସ ପାଳନ କରୁଛୁ, ମୁଁ ଏଠିକି ଏଇଥିପାଇଁକି ଆସିଲି ଯେ ଆଜି ସେମାନଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କରିବା ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଲଢ଼େଇ କରୁଛନ୍ତି। ମୁଁ 2-3 ଦିନ ତଳେ ଖବର ପାଇଲି ଯେ ଆପଣମାନେ ବ୍ଲକ ଅଫିସକୁ ସବୁ ଯାଇଥିଲେ, ବିଶେଷ କରିକି ଯେଉଁମାନଙ୍କର ଘର ଦରକାର, ପକ୍କା ଘର ନିଜ ପାଇଁ। ମୁଁ ଦେଖିଲି କିଛି ଭିଡ଼ିଓ ମୋତେ ଭଉଣୀ ପଠେଇଥିଲେ, ମୁଁ ତାକୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ପ୍ରକୃତରେ ସ୍ୱାଧୀନତା ଦିବସ
ସ୍ୱାଧୀନ, ସେ ସ୍ୱାଧୀନତାଟା କ'ଣ, ତାର ଆକ୍ଚୁଆଲି ଅର୍ଥ କ'ଣ? ସ୍ୱ ଅଧୀନକୁ ଆସିବା, ନିଜ ଅଧୀନ ନିଜେ କିଛି କରିବା। ଆକ୍ଚୁଆଲି କହିଲେ ଆଜିକି 75 ବର୍ଷ ହେଲାଣି ସାର୍ ଅଛନ୍ତି, ଆମେ ସେଇଟା କରୁଛେ କି? କେହି କରୁନେ। ସମସ୍ତେ କ'ଣ ଚାହୁଁଛେ କହିଲେ ସିଏ କରିବ। ଏବେ ବି କହୁନେ ମୁଁ କ'ଣ ଯିବି, ୱାର୍ଡ଼ ମେମ୍ବର ରଖିଲି, ସିଏ ତାର କରିବ, ଆଣିନା ଘର ଦେବ ନା ନହେଲେ ଅମୁକ ଦେବ ନା। ଆମେ କ'ଣ କରୁଛେ? ସେଇ ସ୍ୱାଧୀନତା ଦିବସରେ ଆଜି ସାର୍ ଯେଉଁ ଯୋଜନା କହିଲେ, ଯେଉଁ କହିଲେ ଠିକ୍ ଲୋକ, ସେଇଟା ଆଜି ହିଁ ସେଇ ସ୍ୱାଧୀନତା ଦିବସରେ ଆମେ ଇତିହାସ ସେଇଥିପାଇଁ ପଢ଼ୁଛେ, ବର୍ଷକରେ ଥରେ ଆମେ ଜାଣିବା, ବର୍ଷକରେ ଥରେ ତ ଜାଗିବା।
ଆଗାମୀ ଦିନରେ ମହିଳାମାନେ ତାଙ୍କର ଅଧିକାର ପାଇବା ପାଇଁ ଲଢ଼େଇ କରିବେ ବୋଲି ପତାକା ତଳେ ଶପଥ ନେଇଥିଲେ। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।